ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହେଇ ଦେଖନ୍ତୁ, ମୁଁ ଏବେ ଆସିକି ବିଲରେ ପହଞ୍ଚିଗଲି। ବିଲରେ ସୁନ୍ଦର ପବନ ଦେବା ସହ ଶାନ୍ତି ମଧ୍ୟ ଲାଗୁଥିଲା। ମୁଁ ଏଠି ହିଡ଼ରେ ଚାଲିକି ଯାଉଥିବା ସମୟରେ ଟାଟା ଏଠି ମୋର ଭିଡ଼ିଓ ବନାଇଦେଲା।
ପାଦ ହେଲା ଢଳମଳ, ବାଟ ହେଲା ଖସଣା, ମନ କହେ କେହି ଜଣେ।
ଆଉ ଦେଖନ୍ତୁ, କେତେ ଲୋକ ରୋଇ ସାରିଲେଣି ଏଠି, ଆଉ ଆମେ ଦୁଇ ଜଣ ଏଠି ହିଡ଼ ଉପରେ ଠିଆ ହେଇକି ନାଚୁଛେ। ଏବେ ଖାଲି ଚାରିଆଡ଼େ ବିଲ ସାରା ଲୋକଙ୍କୁ ଦେଖିବାକୁ ମିଳୁଛି, ଯେହେତୁ ଚାଷ କରିବା ସିଜିନ୍, ସେଥିପାଇଁ। ହଉ, ଚାଲନ୍ତୁ, ଆମେ ଆଉ ଲେଟ୍ କରିବାନି। ଯେଉଁ କାମ ଶିଖିବାକୁ ଆସିଛେ, ସେ କାମ ଆରମ୍ଭ କରିବା। ଏଠି ମୋତେ ମୋ ଭାଇ ତା ନୂଆ ପ୍ରକାର ଢଙ୍ଗରେ ସ୍ୱାଗତ ଜଣାଇଲା। ଏବେ ମୁଁ ହିଡ଼ରୁ ବିଲକୁ ଗଲି ଧାନ ରୋଇବାକୁ। ପ୍ରଥମ ଥର ରୋଇବାକୁ ଯାଇଥିଲି। କାମଟା ତ ଯାହା ଶିଖିଲି, ତାଠୁ ମୋତେ କାମଟା କରିବାକୁ ବହୁତ ଭଲ ଲାଗିଲା। ସାଙ୍ଗମାନେ, ପାଠ ପଢ଼ିବା ନିହାତି ଦରକାର, କିନ୍ତୁ ତା ସହ ଅନ୍ୟ ସବୁ କାମ ମଧ୍ୟ ଶିଖିବା ଦରକାର। ସତରେ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବିଲ କାମ କରିବାକୁ କେମିତି ଲାଗେ, କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଫଲୋ ମଧ୍ୟ କରିଦେବେ।